ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଯୋରନ୍ଦା ମେଳା। ଏହାକୁ ମାଘ ମେଳା ମଧ୍ୟ କୁହାଯାଏ। 1974 ମସିହାରେ ଆରମ୍ଭ ହୋଇଥିବା ଏହି ମେଳା 150ତମ ବର୍ଷକୁ ଛୁଇଁଛି। ସବୁ ବର୍ଷ ପରେ ଏହି ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଏବଂ ପୂର୍ଣ୍ଣିମା 2 ଦିନ ଧରି ଏହି ମାଘ ମେଳା ଅନୁଷ୍ଠିତ ହୋଇଥାଏ। ବିଶ୍ୱ ପ୍ରସିଦ୍ଧ ଏହି ମେଳାରେ ଲକ୍ଷ ଲକ୍ଷ ମହିମା ଧର୍ମାବଲମ୍ବୀମାନଙ୍କର ସମାଗମ ହୋଇଥାଏ। ଏହି ପବିତ୍ର ଦିନରେ ସକାଳ ଏବଂ ସନ୍ଧ୍ୟାରେ ଅଖଣ୍ଡ ଝାଡ଼ ଦୀପ ପ୍ରଜ୍ୱଳନ କରିବାର ପ୍ରଥା ମଧ୍ୟ ରହିଛି। ଶୂନ୍ୟଗୁରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ବାର୍ଷିକ ଥରେ ଏହି ମେଳାର ଅନୁଷ୍ଠିତ ହୋଇଥାଏ। ସାରା ବିଶ୍ୱରୁ ଭକ୍ତ ଛୁଟି ଆସିଥାନ୍ତି ଯୋରନ୍ଦାକୁ। ବିଗତ ବର୍ଷ ଅପେକ୍ଷା ଏହି ବର୍ଷ କିପରି ଶାନ୍ତିପୂର୍ଣ୍ଣ ଭାବରେ ସାରା ବିଶ୍ୱରୁ ଭକ୍ତ ଛୁଟି ଶୂନ୍ୟଗୁରୁ ମହାବ୍ରହ୍ମଙ୍କର ଦର୍ଶନ ପାଇଁ ବାର୍ଷିକ ଥରେ ଏହି ମେଳାରେ ସାଧୁସନ୍ତଙ୍କର ଭିଡ଼ ଜମିଥାଏ। ସାରା ବିଶ୍ୱରୁ ଭକ୍ତ ଛୁଟି ଆସିଥାନ୍ତି ଏହି ପବିତ୍ର ଯୋରନ୍ଦା ମେଳାକୁ। ବିଗତ ବର୍ଷ ଅପେକ୍ଷା ଏହି ବର୍ଷ କିପରି ଶାନ୍ତିପୂର୍ଣ୍ଣ ଭାବରେ ମେଘ ମେଳା ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଗାଡ଼ି ପାର୍କିଂ, ଦୋକାନୀମାନଙ୍କର ଜାଗା ଚିହ୍ନଟ, ପୋଲିସ ପ୍ରଶାସନ ତରଫରୁ କଣ୍ଟ୍ରୋଲ ରୁମ୍, ମେଡ଼ିକାଲ ସେବା, ୱାଟର ସପ୍ଲାଏ, ଆମ୍ବୁଲାନ୍ସ ସେବା ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଅଲେଖ ମହିମାଙ୍କର କରୁଣା କୃପାରୁ ଭକ୍ତଗଣ ଆଶୀର୍ବାଦ ପାଇବେ ଏବଂ ଜଗତ କଲ୍ୟାଣ ପାଇଁ ରୀତିନୀତିରେ ଏହି ଭବ୍ୟ ମନ୍ଦିର ପୀଠରେ ସାଧୁ ସନ୍ତଙ୍କର ସମାଗମ ବଢ଼ିବାରେ ଲାଗିଛି। ଅଲେଖ ମହିମାଙ୍କର କରୁଣା କୃପାରୁ ଭକ୍ତଗଣ ଆଶୀର୍ବାଦ ପାଇବେ ଏବଂ ଜଗତ କଲ୍ୟାଣ ପାଇଁ ରୀତିନୀତିରେ ଏହି ଭବ୍ୟ ମନ୍ଦିର ପୀଠରେ ସାଧୁ ସନ୍ତଙ୍କର ସମାଗମ ବଢ଼ିବାରେ ଲାଗିଛି। କିପରି ଶାନ୍ତି ଶୃଙ୍ଖଳାର ସହିତ ଏହି ମେଳାଟି ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଶାସନ ତତ୍ପରତା ଦେଖାଇଛି। ବ୍ୟୁରୋ ରିପୋର୍ଟ, ମୋ ନ୍ୟୁଜ୍।
ରୂପରେ ବହିବୁ ବଚନ ଶୁଣି ପ୍ରଥମେ କୋପିତ ନହିବୁ। ପୃଥିବୀର ପରାୟ ଦେହ ଯେ ସହି ପାରୁଛି, ମାୟା ମୋହ ଜିଣି କିଛି ଦିନ ସେ ରହୁଛି। ଧୀର ସମୀର ହୋଇବୁ, ନ କରିବୁ ରୋଷ କ୍ରୋଧ ରାଗ ତମ କଲେ ଜ୍ଞାନ ହୁଏ ନଷ୍ଟ। ମେଦିନୀ ପରାୟ ଯେବେ, ମେଦିନୀ ପରାୟ ଯେବେ କରିପାରୁ ଶ୍ରମ, ଅଙ୍ଗରେ ଖେଳିବ ତୋର ଅନାମିକା ବ୍ରହ୍ମ। ଜଳ ପ୍ରାୟ ମନ ଯେବେ ହେବ କାରଣ, ତେବେ ଲଭିବୁ ବ୍ରହ୍ମକୁ କହୁଅଛି ଜାଣ। ମେଦିନୀରେ କେତେ କଥା ଉପଦର୍ଶ ନାହିଁ, ବସୁମତୀ ଯେଉଁ ରୂପେ ସମ୍ଭାଳିছে ମହି, ସେଇ ରୂପେ ଦେବେ ବାବୁ ହେବ ତୋର ଅଙ୍ଗ। ଅନାମ ବ୍ରହ୍ମରେ ନିଶ୍ଚୟ ହୋଇବୁ ତୁ ସଙ୍ଗ। ଜଳ ଯେ ବରଷା କରେ ବ୍ରହ୍ମାଣ୍ଡ ଭିତର, ସର୍ବଠାରେ ପଡ଼ଇ ସେ ନଥାଇ ଅନ୍ତର। ଜଳର ପରାୟ ଧର୍ମ କର ତୁ ବାବୁ, ଅନୁରୂପ ବ୍ରହ୍ମର ଭକତ ଦେବେ ହେବୁ। ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଉ ଛନ୍ତି ପ୍ରତିଦିନ, ଅମୃତ ଦୃଷ୍ଟି ପରୁ ଅଛଇ କିରଣ। ତେଜ ପଡ଼ିଲା ମାତ୍ରକେ ହୋଇଲା କି ମାରା, ସର୍ବସମ ଦିବାକର ଅଟେ ତାଙ୍କ ଧାରା। ଯେଣୁ ଅଲେଖ ବ୍ରହ୍ମର ଆଜ୍ଞା ଛନ୍ତି ବହି, ତେଜ ପଡ଼ି ଦୋଷକୃତ ହେଉଅଛି ଦହି। ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ଧର୍ମ କରିବୁ ଯେମନ୍ତେ, ଅଲେଖ ବ୍ରହ୍ମର ପୁତ୍ର ହେବୁ ତୁ ସାକ୍ଷାତେ। ପବନ ପରାୟ ଦୀକ୍ଷା ଯେବେ ତୁ କରିବୁ, ଚାରି ଯୁଗେ ମାୟା ମୋହ ହସ୍ତରୁ କରିବୁ। ପବନ ଯେ ବହୁଅଛି ନବଦୀପା ମହି, ସର୍ବଠାରେ ହାବଡ଼ାଇ ଅନ୍ତର ନଥାଇ।